ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏଜୁକେଟର ତପନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆପଣମାନଙ୍କର ଯେଉଁ ପ୍ରିଭିୟସ୍ ଇୟର୍ OSSC OSSSର ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା, ଯେମିତି ଜେଲ୍ ୱାର୍ଡ଼ରର, ଆପଣଙ୍କର ୱେଲଫେୟାର ଏକ୍ସଟେନସନ୍ ଅଫିସର ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର କ୍ୱେଶ୍ଚନ୍। ଠିକ୍ ଅଛି ପିଲାମାନେ, ଆଜି ଆମେ 20ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର କ୍ୱେଶ୍ଚନ୍। ଆପଣମାନେ କେତେ ମାର୍କ ସିକ୍ୟୋର କଲେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଠିକ୍ ଅଛି ପିଲାମାନେ, ଏବଂ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆପଣମାନେ ଭଲ ଭଲ କ୍ଲାସ୍ ଆଟେଣ୍ଡ କରିପାରିବେ। ଠିକ୍ ଅଛି ପିଲାମାନେ, ତେବେ ଚାଲନ୍ତୁ ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? 1 megabyte is equal to approximately how many bytes? ଦେଖନ୍ତୁ, 1 MB, ମେଗାବାଇଟ୍ର ତାର ସର୍ଟ ଫର୍ମ କ'ଣ? MB। 1 MB is equal to କେତେ ବାଇଟ୍ କି ବିଟ୍ କୁହନ୍ତୁ ପିଲାମାନେ। ମୁଁ 2ରୁ 3 ସେକେଣ୍ଡ ଆପଣଙ୍କ ପିଲାମାନେ ଟାଇମ୍ ଦେବି, ତାପରେ ମୁଁ ଆପଣମାନଙ୍କୁ ଆନ୍ସର୍ କହିବି। ଠିକ୍ ଅଛି। 1 megabyte is equal to ଆପଣମାନଙ୍କର 1 ମିଲିୟନ୍ ବାଇଟ୍ସ। ଦେଖନ୍ତୁ ପିଲାମାନେ, ଏଇଠି କନଫ୍ୟୁଜନ୍ ହୁଅନ୍ତି, 1 ମିଲିୟନ୍ ବାଇଟ୍ସ ୟା ଫିର୍ 1 ମିଲିୟନ୍ ବିଟ୍ସ। ଠିକ୍ ଅଛି, ଏଇଠି ଆପଣଙ୍କର କନଫ୍ୟୁଜନ୍ ଆଜି ଦୂର ହେବ। 1 megabyte is equal to ଆପଣମାନଙ୍କର 1 ମିଲିୟନ୍ ବାଇଟ୍ସ। ଠିକ୍ ଅଛି ପିଲାମାନେ, ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ଏଇଟା ଆପଣମାନେ ଭଲକି ଦେଖିବେ, ବାଇଟ୍ ଅଛି କି ଆପଣମାନଙ୍କର ବିଟ୍ସ ଅଛି। ଠିକ୍ ଅଛି, ତାହେଲେ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଦେଖନ୍ତୁ 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? When computer in a computer laboratory of a school are interconnected, then such a connection of computer is called. ଦେଖନ୍ତୁ ପିଲାମାନେ, ଗୋଟିଏ ଲାବୋରେଟୋରୀ କିମ୍ବା ସ୍କୁଲରେ କମ୍ପ୍ୟୁଟରରୁ କମ୍ପ୍ୟୁଟର ଆପଣମାନଙ୍କର କନେକ୍ଟ ହୋଇଥାଏ। ଠିକ୍ ଅଛି, ସେଇ କନେକ୍ସନ୍କୁ ଆମେ କ'ଣ କହିବା? ଇଣ୍ଟରନେଟ୍ କି ଲୋକାଲ୍ ଏରିଆ ନେଟୱାର୍କ କି ୱାଇଡ଼ ଏରିଆ ନେଟୱାର୍କ କି ଆପଣମାନଙ୍କର ମେଟ୍ରୋପଲିଟାନ୍ ନେଟୱାର୍କ? କୁହନ୍ତୁ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଆପଣମାନଙ୍କର ଲୋକାଲ୍ ଏରିଆ ନେଟୱାର୍କ। ଠିକ୍ ଅଛି, ଅପସନ୍ ନମ୍ବର ବି ହେଉଛି ଆପଣମାନଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, the domain name of ORG represent. ଦେଖନ୍ତୁ, ୟାର ଯେଉଁ full form, domain name of ORG, .orgର represent କାହା କରେ? ଅର୍ଗାନାଇଜେସନ୍ କି ଅର୍ବିଟ୍ କି ଅର୍ଗାନାଇଜର କି ଅର୍ଗାନିକ୍? ଦେଖନ୍ତୁ, .orgର ଆପଣମାନଙ୍କର ଫୁଲ୍ ଫର୍ମ ହେବ ଆପଣମାନଙ୍କର ଅର୍ଗାନାଇଜେସନ୍। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଉଛି ଆପଣମାନଙ୍କର ସଠିକ୍ ଉତ୍ତର। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ। 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ପେରିଫେରାଲ୍ସ ଆର୍, ଦେଖନ୍ତୁ ଆପଣମାନଙ୍କର ପେରିଫେରାଲ୍ସ ସେ ପାର୍ଟ ଅଫ୍ CPU କି ଆଉଟପୁଟ୍ ଡିଭାଇସ୍ କି ଇନପୁଟ୍ ଡିଭାଇସ୍ କି ଆପଣମାନଙ୍କର ଏତିକି input, output and secondary device. ଦେଖନ୍ତୁ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଆପଣମାନଙ୍କର ଅପସନ୍ ନମ୍ବର ଡି। ଦେଖନ୍ତୁ, ପେରିଫେରାଲ୍ ହେଉଛି ଆପଣମାନଙ୍କର ଇନପୁଟ୍, ଆଉଟପୁଟ୍ ଏବଂ ସେକେଣ୍ଡାରୀ ଡିଭାଇସ୍। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର ସଠିକ୍ ଉତ୍ତର। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ALU is a, ଦେଖନ୍ତୁ ALU ସେ କ'ଣ, ମାନେ ALUର ଆପଣମାନଙ୍କର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, ALUର ଫୁଲ୍ ଫର୍ମ ଆପଣ ସମସ୍ତେ ଜାଣିଥିବେ, ଆରିଥମେଟିକ୍ ଲଜିକ୍ ୟୁନିଟ୍। ଠିକ୍ ଅଛି, ଅପସନ୍ ନମ୍ବର ବି ହେଉଛି ଆପଣମାନଙ୍କର ସଠିକ୍ ଉତ୍ତର। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Which of the following is not a language for computer programming? ଦେଖନ୍ତୁ, ଆପଣଙ୍କର ଯେଉଁ କମ୍ପ୍ୟୁଟର ପ୍ରୋଗ୍ରାମିଂରେ ଏମାନଙ୍କ ଭିତରୁ କେଉଁଟା ଲାଙ୍ଗୁଏଜ୍ର ନୁହଁ, ଲାଙ୍ଗୁଏଜ୍ ନୁହଁ? ଏକ୍ସେଲ୍, ପାସ୍କାଲ, କୋବାଲ କି ଅଲ୍ ଅଫ୍ the above? ଦେଖନ୍ତୁ ପିଲାମାନେ, ଏଥିରେ ଆପଣମାନଙ୍କର ଯେଉଁ ଏକ୍ସେଲ୍ ଅଛି ସିଏ ଲାଙ୍ଗୁଏଜ୍ ଭିତରେ ଯାଉନି ଆପଣମାନଙ୍କର। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଉଛି ଆପଣମାନଙ୍କର ସଠିକ୍ ଉତ୍ତର। ତାପରେ ଦେଖନ୍ତୁ next question, where does your PC store your programs when the power is off? ଦେଖନ୍ତୁ, ଆମର ଯେତେବେଳେ ପାୱାର ଅଫ୍ ଥାଏ, ଠିକ୍ ଅଛି, ପାୱାର ଯେତେବେଳେ ଅଫ୍ ଥାଏ, ଆମର ଯେଉଁ ପ୍ରୋଗ୍ରାମ୍ସ ଗୁଡ଼ାକୁ PC ଯେଉଁ ଷ୍ଟୋର୍ କରେ, କେଉଁଠି ସେ ଷ୍ଟୋର୍ କରେ ଡ୍ୟୁରିଂ ପାୱାର ଅଫ୍? ଡ୍ରାମ୍ କି ଆପଣମାନଙ୍କର ହାର୍ଡ଼ ଡିସ୍କ କି କେକ୍ କି ଆପଣମାନଙ୍କର ମନିଟର? କୁହନ୍ତୁ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ଯେତେବେଳେ ପାୱାର ଅଫ୍ ଥାଏ, ଆମର ପ୍ରୋଗ୍ରାମ୍ ଗୁଡ଼ାକ ପିସିର ଆପଣଙ୍କର ହାର୍ଡ଼ ଡିସ୍କରେ ଷ୍ଟୋର୍ ହୁଏ। ଠିକ୍ ଅଛି, ହାର୍ଡ଼ ଡିସ୍କରେ ଷ୍ଟୋର୍ ହୁଏ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ତାପରେ ଆମେ ଯିବା next question. All modern computer operates on. ଦେଖନ୍ତୁ, ସବୁ ମଡ଼ର୍ଣ୍ଣ କମ୍ପ୍ୟୁଟର ଗୁଡ଼ାକ ଅପରେଟର କେମିତି ହୁଏ? ଇନଫର୍ମେସନ୍ କି ଫ୍ଲପିଜ୍ କି ଡାଟା କି ଆପଣଙ୍କର ୱାର୍ଡ଼? ଦେଖନ୍ତୁ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଆପଣମାନଙ୍କର all modern computers operate on data. Option number C ହେଉଛି ଆପଣମାନଙ୍କର ସଠିକ୍ ଉତ୍ତର। ଠିକ୍ ଅଛି, ଦେଖନ୍ତୁ ପିଲାମାନେ, ଭିଡ଼ିଓକୁ ଲାଇକ୍ କରିବେ। ଠିକ୍ ଅଛି, ଏଗୁଡ଼ା ସବୁ ଆପଣମାନେ previous year question, important question ଏଗୁଡ଼ାକ।
ଭିଡ଼ିଓକୁ ଲାଇକ୍ କରିବେ, ତାକି ମୋତେ ମୋଟିଭେସନ୍ ମିଳିବ ଆପଣମାନଙ୍କୁ ଭଲ ଭଲ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବା ପାଇଁ ଏବଂ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍। ଠିକ୍ ଅଛି, ତାପରେ ଆମେ ଯିବା 9 number question. Which is a data storage device using integrated circuit assemblies as memory to store data persistently? ଠିକ୍ ଅଛି ପିଲାମାନେ, କୁହନ୍ତୁ ସଠିକ୍ ଉତ୍ତର କ'ଣ ହେବ? ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଆପଣମାନଙ୍କ ୟୁଜିଂ କରି ଷ୍ଟୋରେଜ୍ ଡାଟା କେଉଁଠି ହୁଏ? ଅପସନ୍ ନମ୍ବର ଏ ଦେଖନ୍ତୁ, CD ROM କି ହେବ ଆପଣମାନଙ୍କର ଟେପ୍ ଡ୍ରାଇଭ୍ କି SSD କି DVD। କୁହନ୍ତୁ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ? 9 ନମ୍ବର ଆପଣମାନଙ୍କର ଆନ୍ସର୍ ହେବ ଆପଣମାନଙ୍କର SSD। ଠିକ୍ ଅଛି ପିଲାମାନେ, ଅପସନ୍ ନମ୍ବର ସି ହେଉଛି ଆପଣମାନଙ୍କର ସଠିକ୍ ଉତ୍ତର। ତାପରେ ଆମେ ଯିବା 10 ନମ୍ବର କ୍ୱେଶ୍ଚନ୍କୁ। ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Parts of CPU are. ଦେଖନ୍ତୁ, CPUର ପାର୍ଟସ୍ କ'ଣ, କେଉଁ କେଉଁ ଏମାନଙ୍କ ଭିତରୁ କେଉଁଟା CPUର ପାର୍ଟସ୍ ଭିତରେ ଯାଉଛି? ALU, CU, MU କି ALU peripheral memory କି ଆପଣ ରାମ୍ ରୋମ୍ CU କି ALU Ram ROM? କୁହନ୍ତୁ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଆପଣମାନଙ୍କର ALU, ମାନେ arithmetic logic unit, CU and MU, ମାନେ ଅପସନ୍ ନମ୍ବର ଏ ହେଉଛି ଆପଣମାନେ ସଠିକ୍ ଉତ୍ତର, ଯିଏକି CPUର ପାର୍ଟ ସବୁ। ଠିକ୍ ଅଛି, ତାପରେ ଆମେ ଯିବା 11 number question. Which of the following device can be used to directly input printed text? କେଉଁ ଡିଭାଇସ୍କୁ ଆମେ ୟୁଜ୍ କରୁ ଡାଇରେକ୍ଟଲି? ଆପଣମାନଙ୍କର ଯେଉଁ ଇନପୁଟ୍ ପ୍ରିଣ୍ଟେଡ୍ ଟେକ୍ସଟରେ ଆମେ କେଉଁ ଡିଭାଇସ୍କୁ ୟୁଜ୍ କରୁ? OCR କି OMR କି MICR କି ଅଲ୍ ଅଫ୍ this above? ଦେଖନ୍ତୁ ପିଲାମାନେ, ଆମେ ୟୁଜ୍ କରିଥାଉ OMRକୁ ଆପଣମାନଙ୍କର ଇନପୁଟ୍ ପ୍ରିଣ୍ଟେଡ୍ ଟେକ୍ସଟ ପାଇଁ। ଠିକ୍ ଅଛି, ଅପସନ୍ ନମ୍ବର ବି ହେଉଛି ଆପଣମାନଙ୍କର ସଠିକ୍ ଉତ୍ତର। ତାପରେ ଆମେ ଯିବା 12 ନମ୍ବର କ୍ୱେଶ୍ଚନ୍ ପିଲାମାନେ। ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? A set of instruction telling the computer what to do is called. ଦେଖନ୍ତୁ, ଆପଣ ଯେଉଁ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଯିଏ କମ୍ପ୍ୟୁଟରକୁ କୁହେ କିମ୍ବା କ'ଣ କରିବାକୁ ହେବ, ତାକୁ ଆମେ କ'ଣ କହିଥାଉ? ମେଣ୍ଟର କି ଇନଷ୍ଟ୍ରକ୍ଟର କି କମ୍ପାଇଲର କି ପ୍ରୋଗ୍ରାମ? ଦେଖନ୍ତୁ, ଯେଉଁ ଇନଷ୍ଟ୍ରକ୍ସନ୍ ଆମେ କମ୍ପ୍ୟୁଟରକୁ ସପୋଜ୍ କହିଥାଉ କି କ'ଣ କରିବାକୁ ହେବ, ତାର ସଠିକ୍ ଉତ୍ତର ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି, ମାନେ ପ୍ରୋଗ୍ରାମ। ପ୍ରୋଗ୍ରାମ ହିଁ ହେବ ଆପଣମାନଙ୍କର ସଠିକ୍ ଉତ୍ତର। ଠିକ୍ ଅଛି, ତାପରେ 13 ନମ୍ବର କ୍ୱେଶ୍ଚନ୍ ଯିବା। Which is not an input device? ଦେଖନ୍ତୁ, ଆଉଟପୁଟ୍ ଡିଭାଇସ୍ ଏବଂ ଇନପୁଟ୍ ଡିଭାଇସ୍ ସବୁବେଳେ କ୍ୱେଶ୍ଚନ୍ ଆସେ। ଆପଣମାନେ ମନେ ରଖିଦେବେ ଇନପୁଟ୍ ଡିଭାଇସ୍ରେ କ'ଣ କ'ଣ ଯାଉଛି ଏବଂ ଆଉଟପୁଟ୍ ଡିଭାଇସ୍ରେ କ'ଣ କ'ଣ ଯାଉଛି। କୁହନ୍ତୁ ପିଲାମାନେ, ଏମାନଙ୍କ ଭିତରୁ କେଉଁଟା ଇନପୁଟ୍ ଡିଭାଇସ୍ ନୁହଁ, ମାନେ ଆଉଟପୁଟ୍ ଡିଭାଇସ୍? ଏମାନଙ୍କ ଭିତରୁ କେଉଁଟା ଆଉଟପୁଟ୍ ଡିଭାଇସ୍? ଦେଖନ୍ତୁ ପିଲାମାନେ, ସଠିକ୍ ଉତ୍ତର ହେବ ଆପଣଙ୍କର ମନିଟର। ମନିଟର ହେଉଛି ଗୋଟେ ଇନପୁଟ୍ ଡିଭାଇସ୍ ନୁହଁ, ଏଇଟା ହେଉଛି ଆଉଟପୁଟ୍ ଡିଭାଇସ୍। ଠିକ୍ ଅଛି, monitor is an output device. ତାପରେ 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। What is a cache memory? ଦେଖନ୍ତୁ, କ୍ୟାଚ୍ ମେମୋରିର ଆପଣମାନଙ୍କର ମାନେ ତାର ଡେଫିନେସନ୍ କ'ଣ? ଚାରୋଟି ଅପସନ୍ ଆପଣମାନେ ପଢ଼ିଦିଅନ୍ତୁ ଏବଂ ସଠିକ୍ ଉତ୍ତର କୁହନ୍ତୁ। ଦେଖନ୍ତୁ ପିଲାମାନେ, କ୍ୟାଚ୍ ମେମୋରି ବେସିକାଲି ହେଉଛି ଆପଣମାନଙ୍କର first memory used for data that is accessed often. ଠିକ୍ ଅଛି, ଯାହାକୁ ଆମେ ଅଫନ୍ ୟୁଜ୍ କରୁ, ମାନେ ବାରମ୍ବାର ୟୁଜ୍ କରୁ, ଫାଷ୍ଟ ମେମୋରି। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ସଠିକ୍ ଉତ୍ତର। ଏଇଟା ହେଉଛି କ୍ୟାଚ୍ ମେମୋରି। ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ। 15 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ଫର୍ଟ୍ରାନ୍ is a, ଦେଖନ୍ତୁ, ଫର୍ଟ୍ରାନ୍ କ'ଣ? ଫର୍ଟ୍ରାନ୍ ହେଉଛି ଆପଣମାନଙ୍କର ଫାଇଲ୍ ଟ୍ରାନ୍ସଲେସନ୍ କି ଫର୍ମାଟ୍ ଟ୍ରାନ୍ସଲେସନ୍ କି ଫର୍ମୁଲା ଟ୍ରାନ୍ସଲେସନ୍ କି ଆପଣଙ୍କର ଫ୍ଲପି ଟ୍ରାନ୍ସଲେସନ୍? କୁହନ୍ତୁ ପିଲାମାନେ, ଚାରୋଟି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ଫର୍ଟ୍ରାନ୍ ହେଉଛି ଆପଣମାନଙ୍କର ଏକ ଫର୍ମୁଲା ଟ୍ରାନ୍ସଲେସନ୍। ଠିକ୍ ଅଛି, formula translation, option number C ହେଉଛି ଆପଣମାନଙ୍କର ସଠିକ୍ ଉତ୍ତର। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ। 16 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ପିଲାମାନେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ତାପରେ 16 ନମ୍ବର କ୍ୱେଶ୍ଚନ୍ ଦେଖିବା। Which of the following is not essential to connect to the internet? ଦେଖନ୍ତୁ, ଏମାନଙ୍କ ଭିତରୁ କେଉଁଟା ଦରକାର ନୁହଁ, ଏସେନ୍ସିଆଲ୍, not essential, ଦରକାର ନୁହେଁ କମ୍ପ୍ୟୁଟରକୁ କନେକ୍ଟ କରିବା ପାଇଁ, ଏମାନଙ୍କ ଭିତରୁ କେଉଁଟା ଦରକାରୀ ନୁହଁ? ମୋଡ଼ମ୍ କି ISP, telephone line କି ଆପଣଙ୍କର ୱେବ୍ କ୍ୟାମେରା? ଦେଖନ୍ତୁ ପିଲାମାନେ, ସଠିକ୍ ଉତ୍ତର ହେବ ଏଥିରେ ଆପଣମାନଙ୍କର ୱେବ୍ କ୍ୟାମେରା, ଯାହାକି ଆପଣଙ୍କର ଏସେନ୍ସିଆଲ୍ ନୁହଁ, ଦରକାରୀ ନୁହଁ ଇଣ୍ଟରନେଟ୍କୁ କନେକ୍ଟ କରିବା ପାଇଁ। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର ସଠିକ୍ ଉତ୍ତର। ତାପରେ 17 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ। What does a ruler shows? ଦେଖନ୍ତୁ, ରୁଲର କ'ଣ ଦେଖାଏ? ଠିକ୍ ଅଛି ପିଲାମାନେ, ରୁଲର କ'ଣ ଦେଖାଏ? ପେଜ୍ ୱିଡ୍ଥ ଦେଖାଏ କି ପୋଜିସନ୍, ଟ୍ୟାବ୍ର ପୋଜିସନ୍ କି କଲମର ପୋଜିସନ୍ ଦେଖାଏ କି ଡକୁମେଣ୍ଟର ଲେନ୍ଥ, କେତେ ଲେନ୍ଥ ସିଏ ଦେଖିବ କି ଅଲ୍ ଅଫ୍ this above? Ruler କ'ଣ ଦେଖାଏ? ଦେଖନ୍ତୁ, ବେସିକାଲି ରୁଲର ଆପଣମାନଙ୍କର ଏଇ ଯେଉଁ ସମସ୍ତଙ୍କୁ ଦେଖାଇଥାଏ। ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ ଦେଖାଯାଏ। ପେଜ୍ ୱିଡ୍ଥ, ଆପଣ ଟ୍ୟାବ୍, କଲମ ଫଲମ ସବୁ ଦେଖାଇଥାଏ। ତାହେଲେ ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର ସଠିକ୍ ଉତ୍ତର। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Program store in ROM are called. ଦେଖନ୍ତୁ, ଯେଉଁ ପ୍ରୋଗ୍ରାମ୍ ଗୁଡ଼ାକ ଆପଣଙ୍କର ରୋମ୍ରେ ଷ୍ଟୋର୍ ହୁଏ, ରୋମ୍ର ଫୁଲ୍ ଫର୍ମ କ'ଣ ପିଲାମାନେ କୁହନ୍ତୁ? ରୋମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ଠିକ୍ ଅଛି, ରିଡ୍ ଓନ୍ଲି ମେମୋରି। ଆଉ ରାମ୍ର ଫୁଲ୍ ଫର୍ମ କ'ଣ? ରାମ୍ର ଫୁଲ୍ ଫର୍ମ ହେଉଛି ର୍ୟାଣ୍ଡମ୍ ଏସେସ୍ ମେମୋରି। ଠିକ୍ ଅଛି ପିଲାମାନେ, ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଅଛି? ପ୍ରୋଗ୍ରାମ୍ ଷ୍ଟୋର୍ ଇନ୍ ରୋମ୍, ଆମର ଯେଉଁ ରୋମ୍ରେ ପ୍ରୋଗ୍ରାମ୍ ଷ୍ଟୋର୍ ହୁଏ ତାକୁ କ'ଣ କହିବା? ହାର୍ଡ଼ୱେୟାର କି ଫିଲ୍ମୱେୟାର କି ସଫ୍ଟୱେୟାର କି ଅଲ୍ ଅଫ୍ this above? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଆପଣମାନଙ୍କର ଫିଲ୍ମୱେୟାର। ଠିକ୍ ଅଛି, ଫିଲ୍ମୱେୟାର ଯେଉଁ ଆମର ପ୍ରୋଗ୍ରାମ୍ ରୋମ୍ରେ ଷ୍ଟୋର୍ ହୁଏ ତାକୁ ଆମେ ଫିଲ୍ମୱେୟାର ବୋଲି କହିବା, ଫିଲ୍ମୱେୟାର। ଠିକ୍ ଅଛି, ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ତାପରେ 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Using a speech sorry search engine you can look for. ଦେଖନ୍ତୁ, ସର୍ଚ୍ଚ ଇଞ୍ଜିନ୍ ୟୁଜ୍ କରିବା ପାଇଁ ତୁମେ କାହାକୁ ୟୁଜ୍ କରିବ, କାହାକୁ ଦେଖିବ? ଆର୍ଟିକିଲ୍, ଷ୍ଟୋରି, ନ୍ୟୁଜ୍ କି ଇମେଜ୍, ଭିଡ଼ିଓ, ଗେମ୍ କି ଅଲ୍ ଅଫ୍ this above? ଦେଖନ୍ତୁ, ସର୍ଚ୍ଚ ଇଞ୍ଜିନ୍ ୟୁଜ୍ କରିକି ଆମେ କାହାକୁ ଦେଖିବା? ଦେଖନ୍ତୁ, ସର୍ଚ୍ଚ ଇଞ୍ଜିନ୍ ଆମେ ତ ସବୁ ସର୍ଚ୍ଚ କରିପାରିବା, ଆର୍ଟିକଲ୍ ସର୍ଚ୍ଚ କରିପାରିବା କି ଇମେଜ୍ ସର୍ଚ୍ଚ କରିପାରିବା କି ନ୍ୟୁଜ୍ ବି ସର୍ଚ୍ଚ କରିବା, ଗେମ୍ ବି ସର୍ଚ୍ଚ କରିବା, ସଫ୍ଟୱେୟାର, ହାର୍ଡ଼ୱେୟାର ସବୁ, ମାନେ ଆପଣମାନଙ୍କ ୱେବସାଇଟ୍ ବି ସର୍ଚ୍ଚ କରିବା। ତାହେଲେ କ'ଣ ହେବ? ଆମର ସଠିକ୍ ଉତ୍ତର ହେବ ଅଲ୍ ଅଫ୍ this above. ଠିକ୍ ଅଛି, ଅପସନ୍ ନମ୍ବର ଡି ହେଉଛି ଅଲ୍ ଅଫ୍ this above, ମାନେ ସବୁ ସର୍ଚ୍ଚ ଇଞ୍ଜିନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍, 20 ନମ୍ବର କ୍ୱେଶ୍ଚନ୍ ଦେଖିବା। Which features can you use to combine two or more cell in a single cell in a table? ଦେଖନ୍ତୁ, ଆପଣଙ୍କର ଯେଉଁ MS ward ଯେଉଁ ଟେବୁଲ୍ ଥାଏ, ସପୋଜ୍ ଏଇଟା ତିନୋଟି ଘର ଅଛି, ମୁଁ ୟାକୁ ମର୍ଜ କରିବି, ମାନେ ଏଇଟା ଗୋଟିଏ ଘର କରିବି, ମାନେ ପୁରା ବ୍ଲାଙ୍କ ଘର ମୁଁ ଗୋଟିଏ କରିବି, ଏ ମଝିରେ ଏଇ ଲାଇନ୍ ଗୁଡ଼ାକ ଆପଣମାନଙ୍କର ରହିବନି। ତାହେଲେ ମୁଁ କ'ଣ କରିବି? ମର୍ଜ କରିବି ତାକୁ। ତାହେଲେ ସଠିକ୍ ଉତ୍ତର କ'ଣ ହେବ? ମର୍ଜ ସେଲ୍, ମାନେ କମ୍ବାଇନ୍ କରିକି ଆମେ ସିଙ୍ଗିଲ୍ ସେଲ୍ରେ ପରିଣତ କରିବାକୁ ଆମେ କହିବା merge cell. Option number C ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, 20ରୁ ଆପଣମାନେ କେତେ ମାର୍କ ସିକ୍ୟୁର କଲେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଥିବେ, ତାକି ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।